ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଯେମିତିକି ଆମ ମାମା ଆମର ସାଙ୍ଗରେ ଅଛନ୍ତି ଆଉ ଟିକେ ଯିବ ଦେଖାଉଛନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଆଉ ଯେମିତିକି ଏପଟେ ଆମେ ଆଜି ସଣ୍ଡେରେ ଛୁଟିରେ ଅଛୁ ଆଉ ମାମା ବି ଆସିଛନ୍ତି। ଦେଖିବା ଆମର ତାଙ୍କ ମାମା କ'ଣ ତିଆରି କରୁଛନ୍ତି ବର୍ତ୍ତମାନ ଦେଖିବା କି ମାମା? ମା କ'ଣ ତିଆରି କରୁଛନ୍ତି ଦେଖିବା ନା? ହେଁ ହଁ ଭାଇ, ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଡ଼ାମ ଆମର କ'ଣ ତିଆରି କରୁଛନ୍ତି।
ପାଦ ଖାଲି। ତମେ କାହିଁକି ଆସ ରୋଷେଇ ଘରକୁ?
ଏଇ ଆମର ଅଣ୍ଡା ଆଳୁ ତରକାରୀ ଚାଲିଛି ଆଜି। ମାନେ ଆମେ ଆଜି ଅଣ୍ଡା ଆଳୁ ତରକାରୀ ଖାଇବୁ। ମାମାର ଗୋଟେ, ମୋର ଦିଟା। ନା ମାମା? ଆଚ୍ଛା, ମାମା କହୁଛି ଯିବା ଆମେ ବାହାରକୁ। ତମ ସାଇକେଲଟା ଆଣିଲ ଦେଖିବା, ଯାଅ ସାଇକେଲଟା ଆଣ ନା, ସାଇକେଲରେ ଯିବା। ମୋ ମା ବର୍ତ୍ତମାନ ସାଇକେଲରେ ବସିଛି। ସାଇକେଲ ଚଲେ ଚଲେ ଆସ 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 ଆସ, ଚଲେଇ ଚଲେଇ ଆସିଛି। ସାଇକେଲ ଚଲେଇ ଚଲେଇ ଆସିଛି ବର୍ତ୍ତମାନ।
ପଡ଼ିବୁ ମାମା। ହଁ ବି, ମୋ ଛୁଆ ସାଇକେଲ ଚଲା ଶିଖିଗଲାଣି। ହଁ ବି, ହଁ ବି, ହଁ ବି, ମୋ ଛୁଆ ବଢିଆ ସାଇକେଲ ଚଲାଉଛି। ପେଡାଲ ମାରିତେ ପଡୁନାହିଁ। ମୋ ଛୁଆ ବଢିଆ ସାଇକେଲ ଚଲାଉଛି। ମାଲୋ ମାଲୋ ମାଲୋ, ଟିକେ ଦେଖିଆ ଦେଖିଆ, ବଢିଆ ଚଲେଇଛି।
ମୋ ଝିଅ ଲାଜରେ ପଳେଇ ଯାଉଛି ଏଇ ରୋଷେଇ ଘର ଭିତରକୁ। ଚଢେଇକି ଆସ, ଚଲେଇକି ଆସ, ଆସ
ହ୍ୟାଲୋ।
ଆସ, ଚଲାଅ।
ହେଇ ବି, ମୋ ଛୁଆ ସାଇକେଲ ଚଲେଇ ଚଲେଇ ଆଇଲା ବି। ହଁ ବି, ହଁ ବି, ହଁ ବି। ମା, ମୋ ଛୁଆ କେତେ ଥକିଗଲାଣି ସାଇକେଲ ଚଲେଇ ଚଲେଇ ଲୋ। ମୋ ଧନ କେତେ ଥକିଗଲାଣି। ମୋ ମା କେତେ ଥକିଗଲାଣି।
ମା ଆଜି ଅଣ୍ଡା ତରକାରୀ ଖାଇବା ନା? ଖାଇବନି?
ଖାଇବନି।
ଆଉ ମୁଁ ମୋର ଦିଟା ତୋର ଗୋଟେ। ଏ ମୋର ଦିଟା ତୋର ଗୋଟେ। ଅଣ୍ଡା ଗୋଟେ ତୋର, ମୋର ଦିଟା।
ସାଇକେଲ ଚଲେଇ ଚଲେଇ ଥକି ଯାଉଛି ମୋ ମା, ଥକି ଯାଉଛି ଲୋ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଗୋଟେ ଯେଉଁ ବସା ଦେଇଥିଲା କବୁତୀଟି, ସେ ବର୍ତ୍ତମାନ ବସିଛି। ବର୍ତ୍ତମାନ ଏଇ ଦେଖିପାରୁଛନ୍ତି। ଆଉ ସେ ଅଣ୍ଡା ଦେଲାଣି କି ନାହିଁ ଜଣା ନାହିଁ, କିନ୍ତୁ ଆସି ବସିଛି। ମାମା ତିତି ଦେଖିବୁ ନା? ମୋ ଝିଅ କହୁଛି ତିତି ଦେଖିବ। ବର୍ତ୍ତମାନ ତିଥି ଦେଖିବ। ଏଇଠି ବସିଛନ୍ତି ଆମର, ଏଇଠି ବସା କରିଦେଇଛେ। ସେ ବର୍ତ୍ତମାନ ଆସି କବୁତି ଯିଏକି ଆମର ଆସି ବସିଛନ୍ତି। ଏଇ ଉଡ଼ିଗଲେ, ଉଇଗଲା। ଭାଇ କୁଆଡ଼େ ଗଲା? କୁଆଡ଼େ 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 ଗଲା? ପଳେଇଲା। ଆମ ଝିଅ ତିଥି ଦେଖିବ। ସାଇକେଲଟା ରଖିଦିଅ, ସାଇକେଲଟା ରଖିଦିଅ। ହଁ, ଦେଖିବୁ ପରା ତିତି। ଏ ଦେଖ ଦେଖ ଦେଖ, ତିତି ଅଛି ନା? ତିତି ନାହିଁ ନା? ଆଉ ଅଣ୍ଡା ଦେଇଛି ନା? ଅଣ୍ଡା ଦେଇଛି ନା? ଦେଇଛି ଅଣ୍ଡା? ଦେଇନି ଅଣ୍ଡା। ଆଚ୍ଛା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠାରେ ଆମର ଅଣ୍ଡା ତରକାରୀ ଯେମିତି ପ୍ରସ୍ତୁତ ହେଇଯାଇଛି। ଆଉ ଆଜି ଆମର ଖିଆ ହବ ଅଣ୍ଡା ତରକାରୀ, ତା ସହିତ ଏଠି ଅଛି ସୁଜୁନା ଶାଗର ଭଜା। ଆଉ ଚାଲନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ହେଲେ ବି ଦେଖ, ତମର ତରକାରୀ ଫୁଟି ଆସିଲାଣି। ଆଉ ମାମା ଏଠି ବି ଛିଡ଼ା ହେଇଛି, ସେ ବର୍ତ୍ତମାନ ସାଇକେଲଟାକୁ ନେଇକି ପୁଣି ଚଲେଇବା ପାଇଁ।
ହଁ, ଅଳ୍ପ ଭାଙ୍ଗି ଏଇଟା ଭାଙ୍ଗିଲା।
ନା, ସାଇକେଲ ଭାଙ୍ଗି ନାହିଁ।
ଭାଙ୍ଗିନି। ଏଇ
ଏଠି ମୋ ବୁଢ଼ୀମା ବସିଛନ୍ତି, ପାକୁଳୁଛନ୍ତି, ପାକୁ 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 କରିକି ପାକୁଳୁଛନ୍ତି। ଆମ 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 ଆମ।
ଉଠ ଉଠ ଉଠ।
ବର୍ତ୍ତମାନ ସାଇକେଲ ଚାଲିବ ବର୍ତ୍ତମାନ। ଆଇଲା ନା, ଉଠି ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ। ଆମ ଝିଅର ଟିକେ ଦେହ ଖରାପ ଅଛି, ତା ଆଖି ପାଖରେ କ'ଣ ଗୋଟେ ବାହାରିଛି, ଯେଉଁଥିପାଇଁ କି ଆମେ ଯାଉଛୁ ବର୍ତ୍ତମାନ ହସ୍ପିଟାଲ। ଆଉ ମ୍ୟାଡ଼ାମ୍ ଆମର ପଛରେ ସେଠି ସଜବାଜ ହେଉଛନ୍ତି।
ଆଉ ଆମ ଯୋଉ ଝିଅ ବି ଯିବା ପାଇଁ ତୟାର ହେଇଯାଇଛି, ସେ ଟୋପି ପିନ୍ଧିଛି। ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ଆମେ ଯିବୁ। ସେ ବହୁତ ଖୁସି ଅଛି, କହୁଛି ବାହାରକୁ ବୁଲିବା ପାଇଁ ଯିବୁ, କିନ୍ତୁ ଜାଣେନି ସେ ଟପ୍ ଖାଇଦେଇଯିବ। ଟପ୍ କ'ଣ ଖାଇବୁ? ହଁ, ଟପ୍ ଖାଇବା ପାଇଁ ଯିବ। ତେଣୁ ଦେଖୁଥାନ୍ତୁ, ଆଉ ପୁଣି ଦେଖାହବ। ପୁଣି ଏଠୁ ବାହାରି ଯିବୁ ଆମେ, ପୁଣି ହସ୍ପିଟାଲରେ ପୁଣି ଦେଖାହବ। ଦେଖୁଥାନ୍ତୁ, ଆମ ଝିଅ ବର୍ତ୍ତମାନ ରେଡ଼ି ଆଉ ଆମ ମ୍ୟାଡ଼ାମ୍ ବି ରେଡ଼ି ଅଛନ୍ତି ଯିବା ପାଇଁ। ଆଉ ଚାଲ ଯିବା ବର୍ତ୍ତମାନ ଆମେ ହସ୍ପିଟାଲ ଯିବା ନା? ପର୍ସ ଅଛି?
ବେଗ ଧର।
ହଁ, ବ୍ୟାଗ୍ ଗୋଟେ ନେଇ ଚାଲ। ଆସିଲା ବେଳେ ଫେରିଲା ବେଳକୁ ଆମେ ମାର୍କେଟିଂ କରିକି, ମାନେ ପରିବା ମାର୍କେଟିଂ କରିକି ଆସିବୁ। ଘରେ କିଛି ପରିବା ନାହିଁ, ପରିବା ନେଇକି ଆସାଯିବ। ଓଇ ଚାଲ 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 ଚାଲ। ମତେ ଧରେଇ ଦେଇଛନ୍ତି ଏ ବ୍ୟାଗ୍, ଆଉ ଗୋଟେ ଏ ବ୍ୟାଗ୍ ବି ଧରେଇଦେଲେ ଏଇ। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଘରୁ, ଚାଲନ୍ତୁ ଆଉ ଦେଖିବା। ସବୁ ବନ୍ଦ କରିଦେଲ। ଚାଲ ବୁବା, ହେଇ ଜେଜେମାକୁ ଡାକି ନେଇ ଚାଲ ଚାଲ। ଏଇ ଜେଜେମାକୁ ଡାକି ଦେ। ହେଇ ଜେଜେମା, ଏଠି ଏଠି, ଏଇ ଏ ଜେଜେମା ଏଠି ଏଠି ଅଛି। ଏଇ ହେଇ।
ଯୁବା ମତେ ନଉଛୁ ନା? ଯୁବା ଯୁବା ମତେ କାକି ନଉନା? ଆନି ଆନି ନା କାନ୍ଦ ହେଇଥାଉ, ମୁଁ ଚାଲିଲି ତୋର କାକଇ।
ମା ଗଲାନି, ଖୁଇ ଗଲାନି, ଖୁଇ ଡାକିଲୁ ଆଇବ।
ଆଁ ଓ ସାଇକେଲ ମୁଁ କାଢ଼ିବି। ଆଚ୍ଛା ଆଚ୍ଛା, ହଉ। ସେ ମୋ ଝିଅ କହୁଛି ସାଇକେଲ କାଢ଼ିବା ପାଇଁ। ହଉ, ଆମେ ବାହାରିଲୁ ବର୍ତ୍ତମାନ, ରଖୁଛୁ ବର୍ତ୍ତମାନ। ବାଲେଶ୍ୱର ବଡ଼ ହସ୍ପିଟାଲରେ ପହଞ୍ଚି ସାରିଛୁ। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ଆମେ ଯିବୁ ବର୍ତ୍ତମାନ ଝିଅକୁ ଚେକିଂ କରିବା ପାଇଁ। ଆଉ 201 ନମ୍ବରରେ ତା ବେଡ଼୍ ଅଛି। ମ୍ୟାଡ଼ାମ୍ ସେଠି ଛିଡ଼ା ହେଇଛନ୍ତି ହସ୍ପିଟାଲର ଆରମ୍ଭରେ। ଝିଅର ଏଇପଟ ସାଇଡ଼୍ରେ ଆଖିରେ, ତାର ଏଇପଟ ସାଇଡ଼୍ରେ ଆଖିରେ ବାହାରିଛି, ସେଥିପାଇଁ ଆମେ ଚେକିଂ କରିବା ପାଇଁ ଯାଉଛୁ ବର୍ତ୍ତମାନ ହସ୍ପିଟାଲ ଭିତରକୁ। ବର୍ତ୍ତମାନ ଆମେ ଚାଲିଛୁ ବାଲେଶ୍ୱର ହସ୍ପିଟାଲ ଭିତରେ। ଆଉ ଆମେ ଝିଅ ଯେଉଁଠି ଚେକିଂ ହେବ, ସେଥିପାଇଁ ସେ ଜାଗା ଉପରକୁ ଆମେ ନେଇକି ତାକୁ ଯାଉଛୁ ହସ୍ପିଟାଲରେ। ପଛରେ ମ୍ୟାଡ଼ାମ୍ ଅଛନ୍ତି, ଚାଲିଛନ୍ତି। କ'ଣ ହେଲା? ଚାଲନ୍ତୁ, ଆମେ ବର୍ତ୍ତମାନ ଏଇଠି ଦେଖେଇବୁ। ଏଠି ସବୁ ଲୋକ ଛିଡ଼ା ହେଇଛନ୍ତି। ତ ଆମେ ଦେଖି ସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛୁ। ଡାକ୍ତରଙ୍କ ପାଖକୁ ନେବା ପାଇଁ ତ କ୍ୟାମେରା ମନା ଅଛି, ତେଣୁ ନେଇପାରିବୁନି। ଆଉ ଅଳ୍ପ ଲୋକ ଅଛନ୍ତି। ଆଉ ସେଠାରେ ଆମେ ଦେଖେଇ ସାରିକି ସେଠି ମ୍ୟାଡ଼ାମ୍ ଭାଇ ବସିଛନ୍ତି। ତ ଆମେ ଦେଖେଇ ସାରିଲା ପରେ ପୁଣି ଆଉଥରେ ଆପଣଙ୍କ ସହିତ ଦେଖା କରିବୁ। ମ୍ୟାଡ଼ାମ୍ ସେଠି ଛିଡ଼ା ହେଇକି ନେଉଛନ୍ତି ମେଡ଼ିସିନ। ଆଉ ଆମେ ଆସିଛୁ, ଏଠି ଛିଡ଼ା ହେଇଛୁ। ଏପଟ ସାଇଡ଼ଟା ଫୁଲ୍ ବୁଲି ବୁଲି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ଆଉ ଏଠି ଆମେ ମେଡ଼ିସିନ ନେବା ଝିଅ ପାଇଁ। ଆଉ ଝିଅ ନେଇକି ମେଡ଼ିସିନ ନେଲା ପରେ ଆମେ ଏଠୁ ଘରକୁ ଯିବା। ଭାଇ, ଏଠି ଫଟୋ କଲେ ଚି ଗଲା ଗଲା। ହଁ, झुकेगा नहीं साला। ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଛୁ ଏ ଜାଗା ଉପରେ। ମୋ ଝିଅ ବସିଛି ସେଠି, ତାଙ୍କ ମା ମେଡ଼ିସିନ ଆଣୁଛନ୍ତି। ଆଉ ମେଡ଼ିସିନ ଆଣି ସାରିଲା ପରେ ଆମେ ଘରକୁ ଯିବୁ। ଆଉ ତାପରେ ଦେଖିବା, ଆପଣମାନଙ୍କୁ ଦେଖେଇବୁ ଆଗକୁ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ସବୁବେଳେ ଖାଲି ଟେକି ରଖିବେ ସିଏ।
ଆସୁନା।
ଚାଲ, ବର୍ତ୍ତମାନ ଯିବା, ମେଡ଼ିସିନ ନେଇ ଆସିବା, ଘରକୁ ଯିବା ଆମେ। ହଁ, ଯିବା। ହଁ, ସେଇଠି।
କେରକ ଯିବା।
କେରକେ ଯିବା, ସାଇକେଲରେ ଯିବା, ଆସ। ହଁ, ପ୍ରବଳ ଖରା ବାହାରେ। ଆଉ ମ୍ୟାଡ଼ାମ୍ କହୁଛନ୍ତି ଆମର ଝିଅକୁ ଟୋପି ପିନ୍ଧେଇଦେବା। ଚାଲ, ବର୍ତ୍ତମାନ ଆମେ ବାଲେଶ୍ୱର ହସ୍ପିଟାଲରୁ ଆମେ ବାହାରକୁ ଯାଉଛୁ, ଦେଖିବା କ'ଣ କରିବା। ଆମେ ଘରେ ପହଞ୍ଚି ସାରିଛୁ।
ଖୋଲାଣି ଦେଖ।
ଆଉ ଚିକି ଦେଖ କେମିତି ଆଇସ୍କ୍ରିମ୍ ଖାଇ ଖାଇ କେରକ ହଉଛି, କେର ଖାଉଛି ଦେଖ ସିଏ।
ଆଇସ୍କ୍ରିମ୍ ଖାଇ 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 ଚାଲିଛି ରାସ୍ତା ସାରା। ହଉ, ଚାଲନ୍ତୁ ଘର ଭିତରେ ଯିବା ଆଉ ତାପରେ ଦେଖିବା ପୁଣି ଆଉ କ'ଣ ହବ। ହେଇଗଲାଣି ଆଉ ବର୍ତ୍ତମାନ ଆମ ଝିଅ ବି ଏଇଠି ଆମ ପାଖରେ ଅଛି। ଆଉ ଚାଲନ୍ତୁ ଦେଖିବା ୟା ପରେ ଆମ ମ୍ୟାଡ଼ାମ୍ କିଛି ଆମ ପାଇଁ ଆଜି ବନଉଛନ୍ତି, ତ ସ୍ପେଶାଲି କ'ଣ କରୁଛନ୍ତି ସେଇଟା ଆମେ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଆସନ୍ତୁ। ଆମ ମାମା ଏଇଠି ଅଛି ପାଖରେ, ଆସ ଆସ ଯିବା। ବୁବା ପାଇଁ ନୂଆ ଆଇଟମ୍ ବେଷ୍ଟ ଚଏସ୍ର ତେଲ ସଲମାନ ଖାଁ ଉଲ୍ଟା ରହିଛନ୍ତି। ବର୍ତ୍ତମାନ ତାକୁ ଆମେ ସୁଲଟେଇ ଦେବା। ବର୍ତ୍ତମାନ ସୁଲଟେଇ ଗଲା। ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ଚାଲ ଯିବା ଆମ ଝିଅ ସହିତ, ଆସ।
ଗୁଲେଇ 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 କରିବି ନା ଲମ୍ବା ଲମ୍ବା?
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏ ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରିବେ କ'ଣ ନାହିଁ କହୁଛନ୍ତି ଯେ ଗୁଲେଇ ଗୁଲେଇ କରିବେ କି ଲମ୍ବା ଲମ୍ବା। ବର୍ତ୍ତମାନ ବୋଧେ ଏଠି ଆଳୁ କଟା ସରିଛି, ମାନେ ଆଳୁର ପକୁଡ଼ି ହେବ। ଆଉ ତାପରେ ପୋଟଳ ରହିଛି ଆଉ ବାଇଗଣ ରହିଛି।
ହେଇବନି।
ମ୍ୟାଡ଼ାମ୍ କହୁଛନ୍ତି ମୋ ମୁହଁକୁ ଦେଖେଇବନି,
ମୁଁ କିଛି ଲଗେଇନି ମୁହଁରେ।
କିଛି ଲଗେଇନାହାନ୍ତି ସେ ମୁହଁରେ, କହୁଛନ୍ତି ମୁଁ କଳା କାନ୍ଦୁରି ବାନ୍ଦୁରି ଦେଖାଯିମି।
ଅଛି ବହଟା।
ଓ ମାମା, କାଖ କୋଉଠିକି ଯିବୁ? କକା ଘରକୁ ଯିବୁ। ହଉ, ଆପଣ ଦେଖୁଥାନ୍ତୁ ଆଉ ମ୍ୟାଡ଼ାମ୍ ଆପଣ ତିଆରି କଲାବେଳେ ପୁଣି ଦେଖେଇବୁ। ଆଉ ଆମ ଝିଅ ଦୁଇ ଜଣ ସାରା ତିଆରି କରିବାରେ ବ୍ୟସ୍ତ ଅଛନ୍ତି।
କୋଉଠି ଯାଉନ
ମୁଁ ବି ଟିକେ ତାଙ୍କୁ ହେଲ୍ପ କରିବି, ତ ଆପଣମାନେ ଦେଖ।
କରିମି କୁହ, ଲମ୍ବା ଲମ୍ବା କରିବି ନା ଗୋଲ ଗୋଲ କରିବି?
ଲମ୍ବା ଲମ୍ବା କରନ୍ତୁ, ଲମ୍ବା ଲମ୍ବା, ଆମେ ବାଇଗଣୀ ଲମ୍ବା ଲମ୍ବା ଖାଇବୁ ନା ମାମା? ହଁ, ଖାଇବୁ ନା ଖାଇବୁନି? ଖାଇବୁନି। ଆଉ ଦ ଖାଇବୁ। ମା ପରା ବାଇଗଣୀ ତିଆରି କରୁଛି, ଆଳୁ ତିଆରି କରୁଛି, ପୋଟଳ ତିଆରି କରୁଛି।
ଏତିକି ତେଲ ବେଶୀ ଟିକେ ଦେଇଦବ।
ଏ ଦେଖନ୍ତୁ ଯେମିତି ଆମର କଟା ସରିଯାଇଛି ଆଉ ମ୍ୟାଡ଼ାମ୍ ଆମର ବନାଉଛନ୍ତି ବର୍ତ୍ତମାନ ପେଷ୍ଟ, ଯେତିକି ପକୁଡ଼ି ଛଙ୍କାଯିବ ବର୍ତ୍ତମାନ। ତା ପାଇଁ ଭୃଷୁଙ୍ଗା ପତ୍ର ଆସିକି ମଧ୍ୟ ରହିଛି। ଚାଲନ୍ତୁ ଦେଖିବା ଆଗକୁ ତିଆରି କରିବେ। ବର୍ତ୍ତମାନ ତେଲ ଢଳାଗଲା, ତେଲ ଢଳା ଯାଇକି ବର୍ତ୍ତମାନ ତେଲ ଗରମ ହେଲା ପରେ ଛକାଯିବ। ଆମ ମାମା ସେପଟରେ ତା କାକା ତାଙ୍କ ସହିତ ଲାଗିଛନ୍ତି, ସେଥିପାଇଁ ସେ କାନ୍ଦୁଛି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଫାଷ୍ଟ ଛାଙ୍କିବା ଷ୍ଟାର୍ଟ କରୁଛନ୍ତି। ଦେଖୁଛନ୍ତି ତେଲ ଗରମ ଅଛି କି ନାହିଁ, ଟେଷ୍ଟ ହବ। ଛାଡ଼ିଦେଲେ ବର୍ତ୍ତମାନ
ଗରମ ହେଇଯିବ।
ତେଲ ଗରମ ହେଇଗଲାଣି। ଆଉ ମ୍ୟାଡ଼ାମ୍ ଆପଣ ଫାଷ୍ଟ ବାଇଗଣୀ ଛାଙ୍କିଛନ୍ତି,
ପୋଟଳ।
ପୋଟଳ, ଆଚ୍ଛା ସରି, ପୋଟଳ ଛାଙ୍କିଛନ୍ତି। ଆଉ ଷ୍ଟାର୍ଟ ହେଉଛି ପୋଟଳ ଛଙ୍କା। ଏଇ ପୋଟଳ ପଡ଼ିଛି ଏଟାରେ। ଆମ ମାମା ଦେଖିବେ ବୋଲି କହୁଛନ୍ତି। କୁଆଡ଼େ ଗଲେ ମାମା? ତମ ସାଇକେଲ କାହିଁ? ସାଇକେଲଟାକୁ ରଖିଦିଅ, ଆସ ଉପରୁ ଆସ, ମାମା କରୁଛନ୍ତି ଦେଖିବା, ଆସ। ଥାଉ ଏଠି ଥାଉ। ମ୍ୟାଡ଼ାମଙ୍କର ତିଆରି ବର୍ତ୍ତମାନ ଚାଲିଛି। ଏଠି ବାଇଗଣ ପଡ଼ିଛି ଆଉ ପୋଟଳ ବର୍ତ୍ତମାନ ଛଙ୍କା ଚାଲିଛି, ଦେଖିପାରୁଥିବେ। ଆଉ ପୋଟଳ କେମିତି ହେଇଛି ଆପଣଙ୍କୁ ଆମେ ନିଶ୍ଚୟ ଜଣେଇବୁ। ଆମ ଝିଅ ବି ଖାଇବ ଆଉ ଆମେ ବି ଖାଇବୁ। ଆଉ ଆପଣମାନେ ଦେଖିପାରୁଛନ୍ତି ଯେମିତି ଆମ ମ୍ୟାଡ଼ାମ୍ ତିଆରି କରିସାରିଛନ୍ତି ବର୍ତ୍ତମାନ। ଆଉ ଆମେ ତା ସହିତ ଏ ମୁଢ଼ି ସହିତ ଆଜି ଖାଇବୁ। ଆଉ ଆପଣମାନେ ବି ଦେଖୁଛନ୍ତି କେମିତି ଲାଲ ଲାଲ ପୋଟଳ, ବାଇଗଣୀ ଆଉ ଆଳୁ ତିନି ରକମ ପକୋଡ଼ି ରହିଛି, ବାଇଗଣୀ ରହିଛି, ପୋଟଳ ଆଉ ଆଳୁ ପକୋଡ଼ି। ତ ଆମେ ବର୍ତ୍ତମାନ ଖାଉଛୁ ଆଉ ଆପଣମାନେ ବି ଦେଖନ୍ତୁ ଆଉ କେମିତି ହେଇଛି ଏଇଟା ଆପଣମାନଙ୍କୁ ଦେଖିପାରୁଛନ୍ତି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏମେଜିଂ, ବହୁତ ବଢ଼ିଆ ହେଇଛି। ଆଉ ମୁଢ଼ି ସହିତ ମୁଁ ଖାଇବି ଆଜି ରାତିରେ। ତେଣୁ ସେତେ ପର୍ଯ୍ୟନ୍ତ thank you, bye ଆଉ ଗୁଡ଼୍ ନାଇଟ୍, ବାଏ ବାଏ।